ଭାରତରେ ୬ ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ ୨୪ ଘଣ୍ଟାରେ ୧୯,୧୪୮ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ୬,୦୬,୯୦୭ରେ ପହଞ୍ଚିଛି। ସେହିପରି ଗତ ୨୪ ଘଣ୍ଟାରେ ୪୩୪ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା ୧୭,୮୬୫ରେ ପହଞ୍ଚିଛି। ଏବେ ଦେଶରେ ୨,୨୬,୯୪୭ଟି ଆକ୍ଟିଭ୍ କେସ୍ ଥିବାବେଳେ ୩,୬୦,୭୧୩ ଜଣ ସୁସ୍ଥ ହୋଇଛନ୍ତି। ସର୍ବାଧିକ ଆକ୍ରାନ୍ତ ମହାରାଷ୍ଟ୍ର, ଦିଲ୍ଲୀ ଏବଂ ତାମିଲନାଡୁରେ ଥିବାବେଳେ ମହାରାଷ୍ଟ୍ରରେ ମୋଟ ୩୬୩ ଜଣ ଜେଲ୍ ଅନ୍ତେବାସୀ ଏବଂ ୧୦୨ ଜଣ ଜେଲ୍ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ୪ ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଲାଣି। ମୁମ୍ବାଇ ସେଣ୍ଟ୍ରାଲ ଜେଲ୍ର ସର୍ବାଧିକ ୧୮୧ ଜଣ ଅନ୍ତେବାସୀ ଏବଂ ୪୪ ଜେଲ୍ କର୍ମଚାରୀ ଆକ୍ରାନ୍ତ ହୋଇଛନ୍ତି।